ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଅକ୍ଷୟ ଓରଫ କାଳିଆ ହତ୍ୟାକାଣ୍ଡକୁ ନେଇକରି ବହୁତ ଚର୍ଚ୍ଚା ଲାଗି ରହିଛି। ସାରା ଯାଜପୁର ଜିଲ୍ଲାରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଏହି ହତ୍ୟାକାଣ୍ଡରେ ହତ୍ୟା ମକଦ୍ଦମା ରୁଜୁ ହେଲା ପରେ ବି ମଙ୍ଗଳପୁର ଥାନା ରାଜନୈତିକ ଚାପରେ ପଡ଼ି ଟୋଟାଲ ଘଟଣାର ତଦନ୍ତ କରୁନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ଅକ୍ଷୟଙ୍କ ହତ୍ୟାକାରୀକୁ ଗିରଫ କଲା ନାହିଁ କିମ୍ବା କୌଣସି ଇନଭେଷ୍ଟିଗେସନ୍ ହେଲା ନାହିଁ। ଆଜି ମୁଁ କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଅକ୍ଷୟଙ୍କ ହତ୍ୟାକାଣ୍ଡରେ ମାନ୍ୟବର କମିଶନଙ୍କ ଟିମ୍ ତଦନ୍ତ କରାଯାଉ ଏବଂ ଅକ୍ଷୟଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ 20 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ଟୋଟାଲ ଘଟଣାର ତଦନ୍ତ ହେଲେ ଅକ୍ଷୟ କେସ୍ର ପର୍ଦ୍ଦାଫାଶ ହେଇପାରିବ। ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ବହୁ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି। ଏ ଘଟଣାର ପର୍ଦ୍ଦାଫାଶ ହେବା ଦରକାର। କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରିବା ଦରକାର।
15 ଦିନ ବିତିଗଲାଣି, କିନ୍ତୁ ଆମ ପରିବାର ବର୍ଗକୁ ପୋଲିସ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ଆମେ ଯେଉଁମାନଙ୍କୁ ଅପରାଧୀ ବୋଲି କହିଥିଲୁ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇପାରି ନାହିଁ। ହୁଏତ ପ୍ରଶାସନ କୌଣସି ଚାପରେ ରହି ଦୋଷୀକୁ ଧରିବାର ଅସମର୍ଥ। ମୁଁ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଆସିଛନ୍ତି, ଆଶା ଆଗକୁ ଯେତେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ ସେ ପର୍ଯ୍ୟନ୍ତ ଆମ ସହିତ ରହିବେ ବୋଲି ମୋର ବିଶ୍ୱାସ ଭରସା। ମାନସ ବାରିକ ଯେ ଆଜିକି 15 ଦିନ ହେଲାଣି ପ୍ରଶାସନଙ୍କ ପାଖରେ ଗୋଟିଏ କଥା ରଖିଛି ଯେ ମୁଁ ନିଶାରେ ଅଛି, ମୁଁ କିଛି ଜାଣିନାହିଁ। ଏମିତି କି ନିଶା ଖାଇଛି ଯେ 15 ଦିନ ହେଲା ତାର ନିଶାର ସେଇ ଗୋଟିଏ କଥା, ମୁଁ କିଛି ଜାଣିନି। ବାପା ନା ଭୁଲି ପାଇଲାନି, ଭାଇ ନା ଭୁଲି ପାଇଲାନି, କିନ୍ତୁ ଅକ୍ଷୟ ବାରିକି ସେ ଭୁଲିଗଲା। ଏମିତି କି ନିଶା ସେ ଖାଇଛି? ସେମିତି କିଛି ଫେରେ ଦୁବାରା ନିଶା ଦିଆଯାଉ ସେଇଟା ୟାଦାସ ଆସିବା ପାଇଁ। ଅକ୍ଷୟ ବାରିକ ହତ୍ୟାର ସମ୍ପୂର୍ଣ୍ଣ ଆମେ ମାନସ ବାରିକ ବୋଲି ଦୋଷୀ କହିଥିଲୁ। ପ୍ରଶାସନଙ୍କ ପାଖରୁ ସେ ଗୋଟିଏ କଥା, ସେ ନିଶାରେ ଥିଲା। ତ ଏମିତି ସେ କି ନିଶା ଖାଇଥିଲା? ଆଜି ଯେଉଁ ଗାଁରେ ମାନସ ବାରିକି ଛାଡ଼ି ଦେଇଛନ୍ତି, ମାନସ ବାରିକି ଝାଡ଼ା ଗଲାବେଳକୁ ଦୁଇ ଜଣ ସାଙ୍ଗରେ ଯାଉଛନ୍ତି, କାହା ସହିତ କଥା ହେଉନି, ଗାଁରେ ବୁଲୁନି, ମିଡ଼ିଆ ସାମ୍ନାରେ ଆସୁନାହିଁ। ତ ମାନସ ବାରିକି ଆପଣ କେମିତି ଧରିବେ ଦୋଷୀ ବୋଲି? ସେ ସମ୍ପୂର୍ଣ୍ଣ ତ ଯେମିତି ୟା ଅପେକ୍ଷା ଜେଲରେ ରହିଥିଲେ ଆହୁରି ଭଲ ହେଇଥାନ୍ତା। ସେ ତ ଏ ଜେଲ୍ ଠାରୁ ଅଧିକ। ସେଦିନର ୱେଟ୍ ଆଜିର ୱେଟ୍ ଆପଣମାନେ ଅନୁମାନ କରିକି ଦେଖନ୍ତୁ, ପ୍ରଶାସନ ଅନୁମାନ କରି ଦେଖୁ। ଯଦି ପ୍ରଶାସନଙ୍କ ତରଫରୁ ନ ହେଉଛି, ଆମ ଜନସାଧାରଣଙ୍କୁ ଗୋଟିଏ ଦିନ ପାଇଁ ଦିଅନ୍ତୁ। ଜନସାଧାରଣ ତ ମାରିଦେବେନି, ପଚାରିକି ବୁଝି ହିଁ ପାରିବେ। ସେ ସେତିକି ବି କରୁନାହାନ୍ତି। ଜନସାଧାରଣ ଆମର ଯେଉଁ କମିଟି ଗଢ଼ିଛି, ଆମର ଯେଉଁ ଅଞ୍ଚଳବାସୀମାନଙ୍କୁ ସେମାନେ ଯେଉଁ ମିଟିଂ ବସୁଛନ୍ତି, ତାଙ୍କ ସାମ୍ନାରେ ଯଦି 15 ମିନିଟ୍ ରଖିଦିଅନ୍ତି, ସେ ନିଶ୍ଚୟ କିଛି ନା କିଛି କହନ୍ତା। ସେମିତି ବି କିଛି କରୁନାହାନ୍ତି। ଆମର ସୁଦୃଢ଼ ବିଶ୍ୱାସ ଯେ ସେ ହିଁ ଏହି କାମ କରିଛି କି ତା ସହିତ ସମ୍ପୃକ୍ତ ଅଛି।